ଖୋଲିକିରି କହିଲେ ମୁଁ ଜାଣିବି।
ହ୍ୟାଲୋ, ଆମ ରୋହନ ବାହା ହେଇ ନୂଆ ବୋହୂ ନେଇ ଘରକୁ ଆସୁଛି।
କଣ କହିଲ? ରୋହନ ଭାଇ ନୂଆ ବୋହୂ ନେଇ ଘରକୁ ଆସିଛି? ଅଥଚ ଆମକୁ ଏ କଥା କହିନି। ଆମେ କଣ ଜାଣିଥିଲେ ଏ କଥା ତାକୁ ମନା କରିଥାନ୍ତେ?
ବୋହୁମା, ୟା ଯାହାକୁ ଯିଏ ରସିଲା, ୟା ତାକୁ ପୁରା ମନି ଫୁଲ ପରି ବାସିଲା। ବୁଝିଲି ବାପା ଜଗନ, ବଡ ଘରର ଝିଅ ଇଏ ତ ଫ୍ୟାକ୍ଟ୍ରି ମାଲିକ ବା ଅମ୍ବିକା ବାବୁ, ଅମ୍ବିକା ବାବୁଙ୍କ ଭଉଣୀ। ଘରକୁ ତୋର ମା ଲକ୍ଷ୍ମୀ ଆସୁଛନ୍ତି ରେ, ଘରକୁ ତୋର ସାକ୍ଷାତ ମା ଲକ୍ଷ୍ମୀ ଠାକୁରାଣୀ ଆସୁଛନ୍ତି।
କାକା,
ମୁଁ ତାଙ୍କ ଫ୍ୟାକ୍ଟ୍ରି ଜଣେ ଶ୍ରମିକ। ଏ କଥା ଅମ୍ବିକା ବାବୁ ଜାଣି ମଧ୍ୟ ତାଙ୍କ ଭଉଣୀକି ଏ ଘରକୁ ବୋହୂ କରି ପଠେଇଲେ।
ସେ ତ ଡ୍ୟାସକୁ କ୍ୟା କହୁ ଅಯ್ୟୋ, କଥାଟା ପୁରା ଏକଦମ ସତ୍ୟ। ତୁ ତ ଜାଣିଛୁ, ଅମ୍ବିକା ଦେବ ହଉଛନ୍ତି ଆମର ଦୟାର କେଦାର କୂଟ। ତାଙ୍କ ଆଖି ସାମ୍ନାରେ ଧନୀ ଗରିବ ଉଚ୍ଚ ନୀଚ ସବୁ ସମାନ। ବୁଝିଲୁ ବାପା, ଘରଟା ତୋର ଶ୍ରୀମନ୍ଦିର ହେଇଯିବ ରେ, ଘରଟା ତୋର ଶ୍ରୀମନ୍ଦିର ହେଇଯିବ।
ଧନୀ ଘରର ଝିଅ ନ ହେଇଥିଲେ ବି ଆମେ ତାକୁ ଏ ଘରର ବୋହୂ ଭାବରେ ଗ୍ରହଣ କରିଥାନ୍ତୁ, କାରଣ ମୁଁ ଠିକ ଭଲ ଭାବରେ ଜାଣିଛି ଆମ ରୋହନଙ୍କ ଚଏସ୍ କେବେ ବି ଭୁଲ ହବନି।
ସେ ଆମ ଗରିବ ଘରେ ଚଳିପାରିବ ତ?
ଓହୋ, ତମେ କାହିଁ ଚିନ୍ତା କରୁଛ କହିଲ? ମୁଁ ତାକୁ ସବୁ ସଣ୍ଠଣା ଶିଖେଇ ଦେବିନି।
ବୋହୂଟା ଆମର କହୁଛନ୍ତି, ବୋହୂ ପରେ ଆମର ଘରଣୀ ନମ୍ବର ୱାନ। ବୋହୂମା, ତୋ ଉପରେ ପୁରା ମୋର ଭରସା ଅଛି। ପୁରା ଲାଗି ପଡି ବୋହୂଟାକୁ ପୁରା ଷାଠଣା ସିଝେଇ ଦବୁ। ହଁ।
ହଁ କାକା, ସିଏ ମୋର ସାନ ଯା ନୁହେଁ, ସିଏ ହଉଛି ମୋ ସାନ ଭଉଣୀ। ମୁଁ ତାକୁ ସବୁ ସଣ୍ଠଣା ଶିଖେଇ ଦେବି।
ସେଥିରେ କଣ ତମକୁ କିଏ ପାରିବ?
ହେଲେ ବାବା ଜଗନ, କଥାରେ ବାବା ଟିକେ କେଁ ଅଛି ରେ।
କାକା,
ଏ ପୁଣି କଣ?
ଆରେ ବାବା, ବାହାଘରଟା ସିନା ସରିଗଲା, ହେଲେ ବାପା ସେମାନେ ବର୍ତ୍ତମାନ ଘରକୁ ବୁଲିବାକୁ ଆସୁଛନ୍ତି। ହେଲେ ଚତୁର୍ଥୀ ଭୋଜିଟା ସେଇଠି ହବ।
ଇଏ କେମିତିକା କଥା?
ଆରେ ବାବା, ତୁ ବୁଝିପାରୁନୁ କେମିତି ଚତୁର୍ଥୀ ଭୋଜି ଏତେ ଖର୍ଚ୍ଚ ତୁ କଣ ଦେଇପାରିବୁ? ବରଫ ସେଇଠି ହଉ, ସବୁ ଖର୍ଚ୍ଚ ଅମ୍ବିକା ବାବୁ ବୁଝିବେ, ବୁଝିଲୁ?
ମୋ ଭାଇର ଚତୁର୍ଥୀ ଭୋଜି ମୋ ଦୁଆରେ ନ ହେଇ ତା ଦୁଆରେ ହେବ, ଏ କଥା ଲୋକ ଜାଣିଲେ କଣ କହିବେ?
ଏ ତ ଡ୍ୟାସକୁ କ୍ୟା କହୁ କିରେ, ଲୋକଙ୍କଠୁ କଣ ଦରକାର? ହଁ, ନା, ଆମର ଲୋକଙ୍କଠୁ କଣ ଦରକାର? ତମେ ସ୍ୱାମୀ ସ୍ତ୍ରୀ ଦିଟା ଅନାନି ପୁରା ନୂଆ ଡ୍ରେସ, ନୂଆ ଶାଢୀ ପିନ୍ଧି ପୁରା ବାବୁ ବାବୁ ଆଣିବା ଭଳି ହାତ ହଲେଇ ହଲେଇ ଚାଲିବ, ଭୋଜି ଭାତ ଖାଇବ। ଅନାଇ ଆଡ଼େ, ହଁ, ଇଆଡ଼େ ନା, ଭୋଜି ଭାତ ଖାଇବ, ବର କନ୍ୟାକୁ ଆଶୀର୍ବାଦ କରିବ।
କିନ୍ତୁ କାକା।
ହଁ, କଣ ହେଲା କହ। ଏ କିନ୍ତୁ କଣ? ନା ବାବା ଦେଖ, କିନ୍ତୁ କଣ? ଖାଲି ଅପେକ୍ଷା କର, ଘରଟା ତୋର ପୁରା ଶ୍ରୀମନ୍ଦିର ହେଇଯିବ। ଅନାନି, ତୁ ପୁରା ବାବୁଙ୍କ ଭଳିଆ। ଅନା ଇଆଡ଼େ ଅନା, ମୁଁ ଦେଖୁଛି ତୋ ନା ପୁରା ବାବୁଙ୍କ ଭଳିଆ ବସିବୁ, ପୁରା ଗୋଡ଼ ଉପରେ ଗୋଡ଼ ଥାଇ ଖାଲି ହୁକୁମ ପରେ ହୁକୁମ ଦବୁ। ହଁ, ଏଇ ତ ଏଇ ରେ ବାବା, ଏଇ ଗାଡ଼ି ଆସିକି ପହଞ୍ଚିଗଲା। ହଉ, ମୁଁ ଏଥର ଆସୁଛି। ହଁ, ବାବୁ କହିଥିଲେ କହିବା ପାଇଁ, ମୁଁ ଇଆଡ଼େ କହିଦେଲି। ମୁଁ ଆସୁଛି, ସିଆଡ଼େ ମୋର ବହୁତ କାମ। ଆସୁଛି ବୋଉ ମା।
ଯମୁନା ଲୋ, ମୋତେ କାହିଁକି ଭାରି ଡର ଲାଗୁଛି ଲୋ ଯମୁନା। ମୋ ଭାଇକୁ ସେମାନେ ମୋ ପାଖରୁ ଛଡ଼େଇ ନେଇଯିବେନି ତ?
ଓହୋ, ରକ୍ତ ଠାରୁ ରକ୍ତ କଣ କେବେ ଦୂରେଇ ଯିବ? ତମେ କାହିଁକି ବ୍ୟସ୍ତ ହଉଛ?
ଭାଇ, ମୁଁ ପରିସ୍ଥିତିରେ ପଡ଼ି ନୈନାକୁ ବାହା ହେଇଯାଇଛି।
କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ଏସବୁ ମୁଁ କରିଛି।
ହଉ ହେଲା, ଯାହା କରିଛ କରିଛ, ନୂଆ ବୋହୂଟାକୁ ବାହାରେ ଠିଆ କରିଛ କାହିଁକି? ଯାଅ, ତାକୁ ଭିତରକୁ ଡାକ।
କି ବୁଦ୍ଧି ତ ତୋର, ଆମକୁ ନ ଜଣେଇ ବାହା ହେଇଗଲୁ, ପୁଣି ବୋହୂଟାକୁ ଦାଣ୍ଡ ମଝିରେ ଛିଡ଼ା କରିଦେଇ ଏଠି ସପେଇ ଦଉଛୁ।
ହଉ ଠିକ ଅଛି,
ତମେ ଗଲ, ବୋହୂଟାକୁ ନେଇ ଆସିବ।
ନେନା, ନେନା, ଆରେ ଭିତରକୁ ଆସ।
ହଟା ହଟା ସାବନ କି ଘଟା। ଆସ ନା ଆଉ କିଛି? ବାହାରେ ମତେ ଘଣ୍ଟା ହେଲା ଠିଆ କରେଇଛନ୍ତି, ବାବୁ ଯାଇ ଭିତରେ ସୁଆଙ୍ଗ କରୁଛନ୍ତି, ସୁଆଙ୍ଗ। ଇସ୍, କି ନିଆଳିଆ ଚାଳ ଘର, ପୁଣି ଗୋବର ଲିପା ଘର। ରୋହନ, ଏଠି କଣ ମଣିଷ ରୁହନ୍ତି? ଆଚ୍ଛା, ଏ ବଣ ମଣିଷ ମାନେ କିଏ?
ନେନା, ତମେ କାହାକୁ କଣ କହିଯାଉଛ? ଆରେ ସେମାନେ ପରା ମୋ ଭାଇ ଭାଉଜ, ଯାଅ ତାଙ୍କ ପାଦଧୂଳି ନିଅ।
ହଟା ହଟା ସାବନ କି ଘଟା। କଣ କହିଲ ତମେ? ମୋ ପାଦ ଧୂଳି ଦେବ? ସତରେ ରୋହନ, ତମେ ପାଠ ପଢି ଡକ୍ଟର ହେଇଛ ସତ, ହେଲେ ବୁଦ୍ଧି ବୋଲେ ତମର କିଛି ନାହିଁ। ଆରେ ବାବା, ମୁଁ ଯଦି ତାଙ୍କ ପାଦ ଧୂଳି ନେଇଯାଏ, ତାଙ୍କ ଦେହରେ ଯଦି ସଂକ୍ରମଣ ଭୂତାଣୁ ଥାଏ, ସେ ରୋଗଟା କଣ ମୋ ଦେହକୁ ଆସିଯିବନି?
ଠିକ, ଏକଦମ ଠିକ କଥା। ଆଉ ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କିଏ କହିବ? ଆଉ ତମେ ଏ ପରିବାର ସହ ମିଳାମିଶା କଲେ ଏ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦବ।
ହୃଦୟ ତୋ ଠିକଣା, ତୋ ହୃଦୟ ତୋ ଠିକଣା, ସବୁବେଳେ ମୋ ପାଇଁ ଥା। ତମେ?
ଆରେ ନେନା, ତମେ କଣ ଜୀବନକୁ ଚିହ୍ନିଛ?
ନାଇଁ, ମାନେ ତମେ ବା ଆଗରୁ କହୁଥିଲ ମୋ ସାନ ଭାଇ ନା ଜୀବନ।
କାଇଁ ନାଇଁ ତ।
ଭାଇ କହୁ କି ନ କହୁ, ତମେ କିନ୍ତୁ ମୋ ନାଁଟାକୁ ଏଯାଏ ବି ଭୁଲିନ, ସେଥିପାଇଁ ଧନ୍ୟବାଦ।
ଜୀବନ,
ଜୀବନ,
ଆରେ ଜୀବନ, ତୁ କଣ ନେନାକୁ ଚିହ୍ନିଛୁ?
ଆରେ ଚୁପ୍ ହେଇଯା।
ଏମିତି ଏକ ଖିଲାଡ଼ିକୁ କିଏ ବା ଏତେ ଜଲ୍ଦି ଭୁଲିଯିବ? I mean ସେ ସିଏ ଆମ କଲେଜ ଖେଳର ଏକ ନମ୍ବର ଖେଳାଳି, ତାଙ୍କୁ କଣ ଏତେ ଜଲ୍ଦି ଭୁଲି ହବ?
ତାମାନେ ତୋ କ୍ଲାସମେଟ?
ହଁ, ମୁଁ ତାଙ୍କ କ୍ଲାସମେଟ।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୋଇ ନବ ନା ଯାଇ HIV test କରି ଆସିବ?
ତାମାନେ ତମେ କଣ ମତେ ଧମକ ଦଉଛ?
ଧମକ ତ ନୁହଁ, ଓଡ଼ିଆ ଘରର ରୀତିନୀତି ପରମ୍ପରା ତମକୁ ଟିକେ ବୁଝେଇ ଦଉଛି।
ଯଦି ମୁଁ ପାଦ ଧୂଳି ନ ନିଏ?
ନା ଧରି ଏ ଘରୁ କାଢିଦେବି।
What? ତମର ଏତେ ସାହସ? ହଁ? ରୋହନ, ତମେ ଏଠି ଠିଆ ହେଇଛ, ଅଥଚ ତମ ସାନ ଭାଇ ମତେ କଣ କହୁଛି ବୁଝିପାରୁଛ ତ?
ଜୀବନ, ଆରେ ତୁ କହିବାର ସୀମା ଟପି ଯାଉଛୁ, ତୋ ପାଟିରେ ଟିକେ ଲଗାମ ଦେ।
ବାহ ବାହ ବାହ, ବାରେ ବଡ ଲୋକିଆ ଘରର ଜୋଇଁ, ବାହ, ମାନିଗଲି। ଆଉ ଦେଖିନେଲି ଏଇ ବଡ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ପାଲଟି ଯାଇଛି। ଆରେ ସିଏ ମୋ ଭାଇ ଭାଉଜଙ୍କୁ ସଂକ୍ରାମକ ରୋଗୀ କହିଲା, ତୋତେ ଭଲ ଲାଗିଲା ନାଇଁ? ଆଉ ମୁଁ କଣ ତାକୁ ଟିକେ କହିଦେଲି ବୋଲି ତୋ ଛାତିଟା କଣା ହେଇଯାଉଛି।
ଏ ଜୀବନ, ଚୁପ୍ ହେଇଯା। ଆରେ ତୁ ଏମିତି ପାଟିତୁଣ୍ଡ କଲେ ଦାଣ୍ଡ ଲୋକ ଜାଣିବେ, ଆମକୁ ଟାଳିଟା ପରା କରିବେ, ତୋତେ କଣ ଭଲ ଲାଗିବ?
ଓହୋ ଜୀବନ, ତମେ ଟିକେ ଚୁପ୍ ହେଇଯାଅ। ତମକୁ ମୋର ତମକୁ ଏ ମାର ନିୟମ।
ଓହୋ, ମଣିଷ ଆସି କୋଉ ପାଗଳଖାନାରେ ପହଞ୍ଚିଲା କେଜାଣି।
ଏଇଟା ଯଦି ଚିଡ଼ିଆଖାନା ହୁଏ, ତମେ ସେଇ ଚିଡ଼ିଆ।
ରହୁଥିବା ଜଣେ ବନ୍ୟଜନ୍ତୁ। କାରଣ ଚିଡ଼ିଆଖାନାକୁ ମଣିଷମାନେ ନୁହଁ, ଆସନ୍ତି ବଣ ମଣିଷ।
ହଟା ହଟା ସାୱନ କି ଘଟା। ଆବେ, ତୁମ ପ୍ରକୃତ ପରିଚୟ ଜାଣିନୁ? ଜାଣି ସାରିବା ପରେ ତୋ ପାଟିରେ ପେଚ୍ ପକେଇ
ଜାଣିଛି, ଜାଣିଛି, ତମ ପରିଚୟ ମତେ ଅଛପା ନାହିଁ।
ଏ ଜୀବନ, ଆରେ ତୁ ମୋ ହାତ ଯୋଡୁଛି, ତୁ ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ୍ ହେବିନି କି ଏ ବାହାଘରକୁ ମାନି ନେଇପାରିବିନି। ସଂସ୍କାର ନଥିବା ଗୋଟେ ଅଧା ଲଙ୍ଗୁଳି ଝିଅକୁ ମୁଁ ମୋ ଭାଉଜର ସ୍ୱୀକୃତି କେବେ ଦେଇପାରିବିନି।
ଏଇ! ଓହୋ ଜୀବନ, ତମେ ପାଟିଟା ଚୁପ୍ କର କହୁଛି। ରୋହନ, ତମେ ତାକୁ ଘର ଭିତରକୁ ନେଇଯାଅ। ସେ କିଛି ଦିନ ରହିଲା ପରେ ମୁଁ ତାକୁ ଘର ସଟଣା ଶିଖେଇ ଦେବି।
ଭାଉଜ,
ତମେ ସିନା ରାଣ ନିୟମ ପକେଇ ମୋ ପାଟିଟା, ହେଲେ କାଳ ନାଗୁଣିଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଦଂଶନ କରିବ, ଦଂଶନ।
ଆଲୋ ଏଲେନା, ଜୀବନଟା ହଉଛି ପିଲା ଲୋକ, ତାଙ୍କ କଥାକୁ ତୁ ଝରିବୁନି ଲୋ। ପିଲାମାନେ ଏବେ ତତେ କଣ କହିଦେଇଛନ୍ତି। ଆ ଘର ଭିତରକୁ ଆ। ଆଲୋ ଆସୁନୁ, ଆଲୋ ଆ, ଆଲୋ ଆସୁନୁ।
ହଟା ସାୱନ କି ଖଟା। ଦେହରୁ ଭଣ ଭଣ ରଙ୍ଗ ବାହାରୁଛି, ଗୋଟେ ଗନ୍ଧ ବାହାରୁଛି। ଆସିଲା ପୁଣି ମତେ ଘର ଭିତରକୁ ନେଇଯାଅ। ଶୁଣ, ମୁଁ ଏ ଘରେ ଗୋଟେ ମୁହୂର୍ତ୍ତରେ ବି ରହିବାକୁ ଚାହୁଁନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ଚାଲିଯିବି।
ବୋହୂମା, ଜୀବନ ପାଇଁ ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମକୁ ଭୁଲ ମାଗୁଛି। ତମେ ଏ ଘର ଛାଡି ଚାଲି ଯାଅନି ମା। ଯଦି ତମେ ଏ ଘର ଛାଡି ଚାଲିଯିବ, ଏ ସାହି ପଡ଼ିଶା ଆମକୁ ଟାହି ଟାପରା କରିବେ। ତମେ ଘର ଛାଡି ଚାଲି ଯାଅନି ମା, ତମକୁ ମୁଁ ନେଉରା ହଉଛି, ଭୁଲ ମାଗୁଛି।
ଥାଉ, ଏ ଶୁଖିଲା ସୁଆଗ ଗୁଡାକ ସେତିକି ଥାଉ। ତମର ଏ ସାହି ପଡ଼ିଶାରୁ ମୋର କଣ ଯିବ? ହାଁ, ଏ ସାହି ପଡ଼ିଶା କଣ ଭାବିଲେ ମୋର କଣ ଯିବ? ମୁଁ ଏ ଘରେ ରହିବିନି ମାନେ ରହିବିନି। ରୋହନ, ଆଉ ଠିଆ ହେଲା କାହିଁକି? ଆରେ ଆସ ଆସ ପରା କହୁଛି।
ଭାଇ,
ଆଉ ନା, ଯୋଉ ଘରେ ପାଦ ଦଉ ଦଉ ଚାଳ ମୁଣ୍ଡରେ ବାଜିଲାନି, ସେ ଘରେ ନ ରହିବା ଭଲ। ଚାଲ।
ଚାଲ।
ସେମିତି କହନା ରେ ରୋହନ। ଆରେ ତୁ ପରା ଏ ଘରର ପୁଅ, କୋଉଟାକୁ ସାଥିରେ ଧରି କୁଆଡେ ଯିବୁ, କୋଉଠି ରହିବୁ?
ଆଲୋ ଏଲେନା, ତୁ କାହିଁ ସେମିତି କହୁଛୁ କହିଲୁ? ଜୀବନଟା ପରା ତୋ ଦିଅର, ଖାଲି ଦିଅର ନୁହଁ ଲୋ, ସିଏ ହଉଛି ତୋ ପୁଅ। ଭାଉଜ ପରା ମା ସମାନ। ତୁ ତାଙ୍କ କଥାକୁ କଣ ଧରିକି ଚଷିଲେ ହବ? ଆସିଲୁ, ଆରେ ବା ଭିତରକୁ ଆ।
ଠିକ ଅଛି, ମୁଁ ଭିତରକୁ ଯିବି, ବଟ୍ ୱାନ୍ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। ଏ ଇଡିୟଟଟା ମତେ ଯେମିତି ସଟାଇର କରେ, ଠିକ ସେମିତି ତମେ ଦିଟା ଏଟାକୁ ବାଡ଼ିରେ ପିଟି ଶାସନ କରିବ।
ନା ରେ ମା, ଏଇଟା ମୋର ଗେଲା ଭାଇଟା। ଆଜି ଯାଏଁ ତାକୁ ହାତ ଉଠେଇ ଟାଣ ପରେ କଥା କହିନି, ଆଜି ତାକୁ ମାରିବି କେମିତି?
ଠିକ ଅଛି, ତମ ସାନ ଭାଇକୁ ଗେଲ କରି ମୁଣ୍ଡରେ ମୁଣ୍ଡେଇଥା, କିନ୍ତୁ ମୋର ଏ ଘର ରହିବାର ନାହିଁ ମାନେ ରହିବାର ନାହିଁ।
ଭାଇ, ଭାଉଜ, ଯଦି ତମ ମାନେ ମତେ ହାତ ଉଠେଇ ମାରିଲେ, ଏ ଘରେ ଶାନ୍ତି ଫେରି ଆସିବ। ମୋ ରାଜି, ମତେ ତମେ ମନ ଇଚ୍ଛା ମାର, ମୁଁ ଟିକେ ବି ପ୍ରତିବାଦ କରିବିନି, ଟିକେ ବି ପ୍ରତିବାଦ କରିବିନି।
କେମିତି ମୁଁ ତମକୁ କେମିତି ହାତ ଉଠେଇ ମାରିବି? ଛୋଟବେଳୁ ଆଜି ଯାଏ ମୁଁ ତମକୁ ପାଳି ପୋଷି ବଡ କରିଛି। ମୋର ଏଇ କାନି ପଣତ ଧରି ତମେ ବାଟ ଚାଲିବା ଶିଖିଛ। ମୁଁ ତମକୁ ଖୁଆଇ ନଦେଲେ କେମିତି ଜୀବନ ମୁଁ ତମକୁ ହାତ ଉଠେଇ ମାରିବି କେମିତି?
ପାରିବୁନି ରେ ପାଗଳା, ଆମେ ତୋ ଉପରକୁ ଏଇ ହାତ ଉଠେଇ ପାରିବୁନି। ଆରେ ତୁ ପରା ମୋର ଗେଲା ଭାଇଟା।
ତମେ ମୋ ଦିଅର ନୁହଁ, ତମେ ହଉଛ ମୋ ପୁଅ। ମୁଁ ଯଶୋଦା ମାର ସ୍ନେହ ଦେଇ ତମକୁ ପାଳିଛି। କେମିତି ଏ ଯଶୋଦା ମାଟା ତା ପୁଅ ଉପରକୁ ହାତ ଉଠେଇ ମାରିବ? ପାରିବିନି ମୁଁ ମୋ ପୁଅକୁ ହାତ ଉଠେଇ ମାରି ପାରିବିନି, ପାରିବିନି।
ତମେ ଯଦି ମୋ ଯଶୋଦା ମା, ତାହେଲେ କନେଇ ଆଜି ଅଝଟ କରି କହୁଛି ମା, ତାକୁ ମାର ମା, ମାର ମତେ। ଆଜି ମୋ ଯଶୋଦା ମା ହାତରୁ ମାଡ଼ ଖାଇବାକୁ
ପାର ଯମୁନା, ଆଉ ଡେରି କରୁଛ କାହିଁକି? ଚାଲ, ଯଦି ଆମ ଜାତକରେ ଲେଖା ଦୁଃଖକୁ ଖୋଜିଲେ ଆମେ ପାଇବା ନାହିଁ ପରା। ଆଖିରଜନ୍ମକାଣ୍ଡିବାପାଇଁ।
ମାଟି ଅଗଣାରେ ମମତାର ଫୁଲ ଗାଇଛି ଆଜି ବରଷି। ଭାରତ ଲାଗୁଛି ଶ୍ରୀମନ୍ଦିର ପରି, ଝରୁଛି ଶରତ ଖୁସି। ଓ ମାଟି ଅଗଣାରେ ମମତାର ଫୁଲ ଗାଇଛି ଆଜି ବରଷି। ଓ ଭାରତ ଲାଗୁଛି ଶ୍ରୀମନ୍ଦିର ପରି, ଝରୁଛି ଶରତ ଖୁସି। ଅନ୍ଧାର ରାତିକୁ ସଜେଇଲା ଯିଏ, ଅନ୍ଧାର ରାତିକୁ ସଜେଇଲା ଯିଏ,